ପେଟ ଫୁଲିବା, ବଦହଜମି ହେବା, ଆମ୍ବିଳା ହାକୁଟି ଆସିବା, ଥରେ ଥରେ ଖାଦ୍ୟ ପାଟି ବାଟେ ପଳେଇ ଆସିବା ଏବଂ ବାୟୁ ଅଧିକା ଫର୍ମେସନ୍ ହେବା, ବାୟୁ ନିଷ୍କାସନ ହେବା, ଏଇଟା ସମସ୍ତଙ୍କ ଲାଇଫରେ ଫେସ୍ କରନ୍ତି। ସମସ୍ତେ ଜାଣିଛନ୍ତି, ସମସ୍ତେ ଡାକ୍ତର ପାଖକୁ ଯାଆନ୍ତି, ମେଡ଼ିସିନ ଖାଆନ୍ତି, କିନ୍ତୁ ରିକଭରି କମ୍ ହୁଏ। କାହିଁକି? ଏସବୁ ଜିନିଷ ମେଡ଼ିସିନ ଯେତେକ କାମ ନ କରେ, ଆପଣମାନେ ସଜାଗ ହେଲେ ଏଇସବୁ ପ୍ରୋବ୍ଲେମରୁ ଆପଣମାନେ ତ୍ରାହି ପାଇପାରିବେ। ଆଜି ଆପଣମାନଙ୍କର ସେଇ ପ୍ରୋବ୍ଲେମ୍ କେମିତି ସଲ୍ଭ କରିହେବ ସେ ବିଷୟରେ ଡିସ୍କସନ୍ କରିବା। Hello and welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେଆର୍। ଆଜିର ଟପିକ୍ ସମସ୍ତଙ୍କ ପାଇଁ, ସବୁ age group, irrespective of sex, age, everything, ସମସ୍ତେ ଫେସ୍ କରିଥାନ୍ତି ବ୍ଲୋଟିଂ ଅଫ୍ ଆବଡୋମେନ୍, ହିଚକି ହେବା, ଥରେ ଥରେ ପାଣି ହିଚକିରେ ପଳେଇ ଆସିବ ପାଟି ଭିତରକୁ କି ଖାଇବା ମଧ୍ୟ ପଳେଇ ଆସେ, ବାୟୁ ଅଧିକା ଫର୍ମେସନ୍ ହେବେ। ଆଉ ଗୋଟେ ଜିନିଷ କହୁଛି, ବଦହଜମି ହେଇକି ପେଟ ଫୁଲିବା କି ଓଭର ଇଟିଂ ହେଇକି ଯାହା ବି ଗ୍ୟାସ୍ ଫର୍ମେସନ୍ ହେଲେ ସେଇ ଯେଉଁ ପେଟଟା ପେନ୍ ହୁଏ ସେଇଟା ନାହିଁ ଉପରକୁ, ନାହିଁ ତଳକୁ ନୁହଁ। ଆମେ ଜେନେରାଲି କହୁଛେ ପେଟ ପୁରା ଫାମ୍ପି ଯାଇଛି, ପେଟ ଫାମ୍ପିବାଟା ପୁରା ନୁହଁ, ନାହିଁ ଉପରକୁ ପେଟଟା ଫାମ୍ପିଥାଏ ହେଲା। ଏଇସବୁ ଜିନିଷକୁ ଆମେ କହୁ ବ୍ଲୋଟିଂ ଅଫ୍ ଆବଡୋମେନ୍। ତାର ସିମ୍ପଟମ୍ କ'ଣ? ପେଟ ଥରେ ଥରେ ପେନ୍ ହୁଏ, ଲାଗେ ଯେମିତି ପେଟ ଟାଇଟ୍ ହେଇଗଲା। ଖାଉଥିବେ ଖାଉଥିବେ ହଠାତ୍ ଖାଇକି ମୁହଁ ଧୋଇ ସାରିଲା ପରେ ଲାଗିବ ଆରେ ବହୁତ ଖାଇବା ହେଇଗଲା, ପାଟି ବାଟେ କ'ଣ ଖାଇବାର ଗ୍ୟାସ୍ଟା ପଳେଇ ଆସୁଛି। ଆଜି ସେଇ ବିଷୟରେ ଡିସ୍କସନ୍ କରିବା, କାରଣ ଆଉ ନିରାକରଣ, ସାତଟା କାରଣ ଆଉ ସାତଟା କାରଣର ନିରାକରଣ, କ'ଣ କଲେ ଆପଣମାନେ ଏସବୁରୁ ତ୍ରାହି ପାଇପାରିବେ। ପ୍ରଥମ କାରଣ କ'ଣ? ଓଭର ଇଟିଂ, ବେଶୀ ଖାଇଦେବା। ସେଇଟା କ'ଣ? ଧରନ୍ତୁ ଆପଣମାନେ ଯେତକ ଖାଉଛନ୍ତି ତାଠୁ ଅଧିକା ଖାଇଦିଅନ୍ତି ଥରେ ଥରେ। ତାର କାରଣ କ'ଣ? ଟେଷ୍ଟି ଖାଇବା ହେଇଛି, ଲୋଭରେ ବେଶୀ ଖାଇଦିଅନ୍ତି, ମାଇଣ୍ଡଫୁଲ୍ ଇଟିଂ ହୁଏନି। ଧରନ୍ତୁ ଆପଣ ଖାଦ୍ୟ ଖାଇବା ସମୟରେ କି ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, କାହା ସହିତ କଥା ହେଉଛନ୍ତି, ତ ସେଇ ଟାଇମ୍ରେ ଆପଣ ଜାଣିପାରନ୍ତିନି ଯେ କେତେ ଖାଇସାରିଲେଣି। ଆଉ ଗୋଟେ ହେଉଛି ଫାଷ୍ଟ ଖାଇଦେବା, ମାନେ ବହୁତ ଜଲ୍ଦି ଜଲ୍ଦି ଖାଇଦେବା। ଜେନେରାଲି ପେଟରେ ଖାଦ୍ୟ ପଡ଼ିଲେ ବ୍ରେନ୍କୁ ଗୋଟେ ସିଗ୍ନାଲ ଯାଏ, ତାକୁ ସାଟାଇଟି ସିଗ୍ନାଲ କୁହନ୍ତି। ପେଟରୁ ବ୍ରେନ୍କୁ ସେ ସିଗ୍ନାଲ ଯିବା ପାଇଁ ଆପଣଙ୍କୁ 20ରୁ 30 ମିନିଟ୍ସ ଟାଇମ୍ ଲାଗେ। ବଟ୍ କ'ଣ ହୁଏ, ଧରନ୍ତୁ ଆପଣ ଅଫିସ୍ ଯିବେ, ଗୋଟେ କାମରେ ବାହାରିଛନ୍ତି, ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଖାଇଦେଲେ, 5-10 ମିନିଟ୍ରେ ଖାଇଦେଲେ, ଖାଲି ଗିଳି ପକେଇଲେ, ଚୁବେଇଲେନି, ହେଲା। ତ ସେଇ ଯେଉଁ ସିଗ୍ନାଲଟା ଆପଣମାନଙ୍କୁ ଯିବା ପୂର୍ବରୁ ଆପଣଙ୍କର ଥାଳି ଶେଷ। ଯାଇକି ହାତ ଧୋଇଲେ, ମୁହଁ ଧୋଇଲେ, ତାପରେ ଲାଗିବ। ତା ଭିତରେ ହାତ ଧୋଇକି ମୁହଁ ଧୋଇ ସାରିଲା ଭିତରେ କି ଆପଣଙ୍କ ଅଧଘଣ୍ଟା ପାଖାପାଖି ହେଇଗଲା, ତାପରେ ଲାଗିବ ଆରେ ଖାଇବାଟା ବହୁତ ଅଧିକା ହେଇଗଲା, ଆଉ ହଲି ପାରିବେନି। ତ ଏଇଗୁଡ଼ା ହେଉଛି କାରଣ। ତ ଏହାର ରିମେଡ଼ି କ'ଣ? ଖାଇବା ସ୍ଲୋ ଖାଆନ୍ତୁ, ଚୁବେଇ ଚୁବେଇ ଖାଆନ୍ତୁ, ଆଉ ଆପଣଙ୍କର ଖାଇବା ଥାଳିକୁ ଓଭରଫିଲ୍ କରନ୍ତୁ ନାହିଁ, ଅଣ୍ଡରଫିଲ୍ କରନ୍ତୁ। ମାନେ ଥାଳିଟା ପୁରା ଫୁଲ୍ କରିକି ଆଣନ୍ତୁନି, ଯାହା ବି ଖାଉଛନ୍ତି ତାଠୁ କମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଭୋକ ଯେତେକ ଲାଗିଛି। ଏଇଟା ହେଲା ଫାଷ୍ଟ କାରଣ କାହିଁକି ପେଟ ଓଭର ଡିଷ୍ଟେଣ୍ଡେଡ଼ ହେଇଯାଏ କି ଆପଣଙ୍କର ଡିସ୍ପେପ୍ସିଆ, ଯେଉଁଟାକୁ ଆପଣମାନେ ବି କୁହନ୍ତି ଡିସ୍ପେପ୍ସିଆ କି ବଦହଜମି। ଏଇଟା ହେଲା ଫାଷ୍ଟ କାରଣ। ସେକେଣ୍ଡ କାରଣ ହେଉଛି କିଛି ଫୁଡ୍ ଆଲର୍ଜି କିମ୍ବା ଇନଟଲରେନ୍ସ। କିଛି କିଛି ଖାଦ୍ୟ ଅଛି ଲୋକମାନଙ୍କୁ ଟଲରେଟ୍ ହୁଏନି, ବହୁତ ଗୁଡ଼ାଏ ଅଛି। ତ that is ଇଣ୍ଡିଭିଜୁଆଲାଇଜଡ, ବଟ୍ କିଛି କମନ୍ ଖାଦ୍ୟ ଆମେ ଡିସ୍କସନ୍ କରିବା ଯେଉଁଟାକୁ ଆପଣମାନେ ନଜର ରଖିବେ ଆଉ ତାକୁ ଜଗିବେ। 1 ନମ୍ବର ହେଉଛି ଲାକ୍ଟୋଜ୍।
ଲାକ୍ଟୋଜ୍ ଗୋଟେ କାର୍ବୋହାଇଡ୍ରେଟ୍, ସେଇଟା ଜେନେରାଲି ମିଲ୍କ କିମ୍ବା ମିଲ୍କ ପ୍ରଡ଼କ୍ଟରେ ଥାଏ। କିଛି କିଛି ପେସେଣ୍ଟକୁ ଲାକ୍ଟୋଜ୍ ଇଣ୍ଟଲରେନ୍ସ ଥାଏ, ତ ସେଇଟା ଖାଇଲେ ପେଟ ଡିଷ୍ଟେଣ୍ଡେଡ଼ ରହିବ। ଆଉ ଗୋଟେ ହେଉଛି ଫ୍ରୁକ୍ଟୋଜ୍। ଫ୍ରୁକ୍ଟୋଜ୍ ଗୋଟେ କାର୍ବୋହାଇଡ୍ରେଟ୍, ସେଇଟା ଜେନେରାଲି ଫ୍ରୁଟ୍ସରେ ଥାଏ, ଫଳରେ ଥାଏ। କିଛି କିଛି ପେସେଣ୍ଟକୁ ତାକୁ ମଧ୍ୟ ଇଣ୍ଟଲରେନ୍ସ ହୁଏ। ଆଉ ଗୋଟେ ହେଉଛି ଗ୍ଲୁଟେନ୍। ଗ୍ଲୁଟେନ୍ଟା ଜେନେରାଲି ଗହମରେ ଥାଏ, କିଛି କିଛି ଲୋକଙ୍କୁ ଗ୍ଲୁଟେନ୍ ମଧ୍ୟ ଇଣ୍ଟଲରେନ୍ସ ହୁଏ। ଆଉ ହେଉଛି ଏଗ୍, ଅଣ୍ଡାରେ ଯେଉଁ ପ୍ରୋଟିନ୍ ଥାଏ, କିଛି କିଛି ପେସେଣ୍ଟମାନଙ୍କୁ କି କିଛି କିଛି ଲୋକମାନଙ୍କୁ ସେ ପ୍ରୋଟିନ୍ ମଧ୍ୟ ଇଣ୍ଟଲରେନ୍ସ ହୁଏ। ତ ଆପଣ ଜାଣିପାରିଲେ, ଯଦି ଆପଣ ଏଇ ଜିନିଷଟା କେବଳ ଆପଣ ହିଁ ମାର୍କ କରିପାରିବେ, ଡାକ୍ତର ଏଥିରେ କିଛି କରିପାରିବେନି। ଯଦି ଆପଣଙ୍କୁ ଏଇ ଜାତୀୟ ଖାଦ୍ୟ ଖାଇଲେ ପେଟ ଫାମ୍ପିକି ରହୁଛି କି ଆପଣଙ୍କୁ ଡିସ୍ପେପ୍ସିଆ ହେଉଛି, ବଦହଜମି ହେଉଛି, ଆପଣ ଏ ଖାଦ୍ୟକୁ ଜୀବନଯାକ ଏଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟ କାରଣ, ପ୍ରଥମ କାରଣ ଗଲା, ଦ୍ୱିତୀୟ କାରଣ ଗଲା, ଏବେ ଆସିଲା ତୃତୀୟ କାରଣ। ତୃତୀୟ କାରଣଟା ହେଉଛି ଏୟାର ସ୍ୱାଲୋଇଂ। ମାନେ ଆମେ କିଛି କିଛି ଟାଇମ୍ରେ କି କିଛି କିଛି ଖାଦ୍ୟ, କିଛି କିଛି ଡ୍ରିଙ୍କସରେ କି ଆମେ ପେଟକୁ ଏୟାର ନେଉ ଅଜାଣତରେ କି, ବଟ୍ ଚାହିଁଲେ ତାକୁ ଏଭଏଡ଼ କରିହେବ। ଯେଉଁ ଭଳିଆ କି କୋଲ୍ଡ ଡ୍ରିଙ୍କସ୍, ପେପ୍ସି ହଉ, କୋକାକୋଲା ହଉ, ଆପଣଙ୍କର ଲିମକା ହଉ, ସ୍ପ୍ରାଇଟ୍ ହଉ, ଯାହା ବି ହଉ, ଏ ସବୁ ଡ୍ରିଙ୍କସ୍ ହେଉଛି କାର୍ବୋନେଟେଡ଼, ଏଥିରେ କି କାର୍ବନ ଡାଇଅକ୍ସାଇଡ଼ ମିଶା ହେଇକି ଅଛି। ତ ଯେତେବେଳେ ଆମେ ୟାକୁ ଡ୍ରିଙ୍କ କରୁ, ପେଟରେ ଯାଇକି ସେ କାର୍ବନ ଡାଇଅକ୍ସାଇଡ଼ ଗୁଡ଼ା ପେଟ ଫୁଲ୍ କରିଦିଏ। ଆଉ ଗୋଟେ ହେଉଛି ଷ୍ଟ୍ରରେ ଆମେ ଡ୍ରିଙ୍କ କରୁ। ଯେତେବେଳେ ଆମେ ଷ୍ଟ୍ରରେ କି କୌଣସି ଡ୍ରିଙ୍କସ୍ ନେଉ, ତ ସେଥିରୁ କି ଏୟାର ମଧ୍ୟ ଆମ ପେଟ ଭିତରକୁ ଯାଏ, ତ ଡେଫିନେଟଲି ଗ୍ୟାସ୍ ଫର୍ମେସନ୍, ଗ୍ୟାସ୍ ଫୁଲ୍ ହେଇଯିବ ପେଟ। ଆଉ ଗୋଟେ ଜିନିଷ ହେଉଛି, ଧରନ୍ତୁ ଆପଣ ଚୁଇଙ୍ଗମ୍ ଚୁବଉଛନ୍ତି। ଯଦି ଚୁଇଙ୍ଗମ୍ ଆପଣ ଚୁବଉଛନ୍ତି, କଣ୍ଟିନ୍ୟୁଅସ୍ ଚୁବଉଛନ୍ତି, ତାହେଲେ ମଧ୍ୟ କିଛି କିଛି ଏୟାର ପେଟ ଭିତରକୁ ଯାଏ। ଇଏ ହେଲା 3 ନମ୍ବର କାରଣ, ଯେଉଁଥିରେ କି ଆମେ ଏୟାର ଗୁଡ଼ା ସ୍ୱାଲୋ କରୁ, ପେଟ ଭିତରକୁ ଯାଏ ଆଉ ଏବଡୋମେନ୍ ଡିଷ୍ଟେଣ୍ଡେଡ଼ ହେଇକି ରୁହେ କି ଆପଣଙ୍କର ଡିସ୍ପେପ୍ସିଆ ହୁଏ। ତ ଏଇସବୁ ଜିନିଷକୁ ଆପଣ ଏଭଏଡ଼ କଲେ ଆପଣ ଏୟାର ସ୍ୱାଲୋଇଂକୁ ଏଭଏଡ଼ କରିପାରିବେ। 4 ନମ୍ବର କାରଣ, 1, 2, 3 ଗଲା, ଏବେ ହେଲା 4 ନମ୍ବର କାରଣ। 4 ନମ୍ବର କାରଣ ହେଉଛି ସ୍ପେସିଫିକାଲି ହାଇ ଫାଇବର ଡାଏଟ୍। ମାନେ ଫାଇବର ଡାଏଟ୍, ଫାଇବର ରିଚ୍ ଡାଏଟ୍ ଆମ ହେଲ୍ଥ ପାଇଁ ଭଲ, ବଟ୍ ଗୋଟିଏ ଗୋଟିଏ ଫାଇବର ଡାଏଟ୍ ଅଛି ଯେଉଁଥିରେ କି ଆପଣ ଯଦି ତାକୁ ଅଧିକା ନେଇଯାଉଛନ୍ତି, ତାହେଲେ ମଧ୍ୟ ପେଟରେ କି ଗ୍ୟାସ୍ ଫର୍ମେସନ୍ ହେବ। ଯେମିତି ଧରନ୍ତୁ ଆପଣଙ୍କ ରାଜମା, ରାଜମାକୁ ଯଦି ଆପଣ ବହୁତ ଖାଇବେ, ତ ଡେଫିନେଟଲି ସେଥିରେ ଗ୍ୟାସ୍ ଫର୍ମେସନ୍ ହେବ। କି ଆପଣଙ୍କର ଗ୍ରୀନ୍ ବିନ୍ସ, ତ ତାକୁ ମଧ୍ୟ ଯଦି ଆପଣ ବହୁତ ପରିମାଣରେ ଖାଇଦେବେ, ତ ଡେଫିନେଟଲି ପେଟରେ ଗ୍ୟାସ୍ ଫର୍ମେସନ୍ ହେବ। ତ ଏଇସବୁ ଜିନିଷକୁ ଆପଣ ମାପିଚୁପି ଖାଇବେ। ମୁଁ ମନା କରୁନି ଫାଇବର ଡାଏଟ୍ ନେବେନି, ତ ବଟ୍ ଫାଇବର ଡାଏଟ୍ ନେଲେ ଏଇସବୁ ଗ୍ରୁପ୍ର ଫାଇବର ଡାଏଟ୍ ଯଦି ଆପଣ ନେଉଛନ୍ତି, ତାହେଲେ ଡେଫିନେଟଲି ତାକୁ କମ୍ ଆମାଉଣ୍ଟର ନେବେ। 1, 2, 3, 4 ଗଲା, ଏବେ ହେଲା 5 ନମ୍ବର କାରଣ। 5 ନମ୍ବର କାରଣଟା ସବୁଠୁ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଏଇଥିପାଇଁ କହୁଛି ଯେ ସେଟା ଡେ ଟୁ ଡେ ଲାଇଫ୍ରେ କି ସମସ୍ତେ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି ଆଉ ଭୋଗନ୍ତି। ସେଇଟା କ'ଣ? ଇଣ୍ଟରଭାଲ ବିଟୱିନ୍ ଟୁ ଡାଏଟ୍ସ, ମାନେ ବହୁତ ଟାଇମ୍ ଭୋକିଲା ରହିଯିବା। ଧରନ୍ତୁ ଆପଣ ରାତି 10ଟା ବେଳେ ଖାଇଛନ୍ତି, ସ୍ତ୍ରୀ ଲୋକମାନଙ୍କ ଜେନେରାଲି ପ୍ରାକ୍ଟିସ୍ ସେଟା, ତା ପରଦିନ ସକାଳ 11ଟା ବେଳେ ଖାଇବେ। କି ଧରନ୍ତୁ ଆପଣ ସକାଳ ବ୍ରେକଫାଷ୍ଟ କରିକି ଅଫିସ୍ ଯାଇଛନ୍ତି, ଖାଉ ଖାଉ ଦିନ 3ଟା ହେଇଗଲା, କି ପୁରା ଖାଇବା ସ୍କିପ୍ କରିଦେଇକି ସିଧା ଅଫିସ୍ ସାରିକି ଆସି ଆପଣ ଘରେ ଖାଇଲେ। ତ ଏଇ ଯେଉଁ ଗ୍ୟାପ୍ ରହିଯାଉଛି, ତ ଏ ଗ୍ୟାପ୍ରେ କ'ଣ ହୁଏ? ପେଟରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଥାଏ, ସେମାନେ ଗ୍ୟାସ୍ ଫର୍ମେସନ୍ କରନ୍ତି। ତ ସେମାନେ ଗ୍ୟାସ୍ ଫର୍ମେସନ୍ କଲେ ଡେଫିନେଟଲି ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଏବଡୋମେନ୍ ଡିଷ୍ଟେଣ୍ଡେଡ଼ ରହିବ, ଆପଣଙ୍କୁ ଡିସ୍କମ୍ଫର୍ଟ ଲାଗିବ, ବାନ୍ତି ଲାଗିବ, ମାନେ ବାନ୍ତି ବି ହେଇଯାଇପାରେ, ଏଇସବୁ ଜିନିଷ। ତ ଆପଣ ଏଟାକୁ ଏଭଏଡ଼ କରିବା ପାଇଁ ହେଲେ ଇଣ୍ଟରମିଟେଣ୍ଟ, ଭୋକ ଲାଗୁଛି, ଅଳ୍ପ ଲାଗୁଛି, କିଛି ଗୋଟେ ପେଟରେ ଦେଇଦେବେ। କିଛି ଗୋଟେ ମାନେ ସେ ଗୋଟେ ବିସ୍କିଟ୍ ବି ହେଇଥାଉ, ମୁଗ ବୁଟ ଟିକେ ହେଇଥାଉ, କି ଆପଣଙ୍କ ଚୁଡ଼ା ଭଜା ଟିକେ ହେଇଥାଉ, କି କାକୁଡ଼ି ଗୋଟେ ହେଇଥାଉ, କି ଟମାଟୋ ଫାଳେ ହେଇଥାଉ, କି ଆପଣଙ୍କର ଆପେଲ୍ ଗୋଟେ ହେଇଥାଉ, ଯାହା ବି ହେଇଥାଉ, କିଛି ନହେଲେ ପାଣି କମ୍ ସେ କମ୍ ପିଇଦେବେ। ତ ଏଇ ଯେଉଁ long gap between two diets, ଏଇଟାକୁ ଟୋଟାଲି ଆଭଏଡ଼ କରିବେ। ମାନେ ଖାଇବା ଖାଇବା ଭିତରେ କି ବେଶୀ ଗ୍ୟାପ୍ ସେଇଟା କେବେ ବି ରଖିବେ ନାହିଁ।
ଗ୍ୟାପ୍ ରଖିଲେ ପେଟରେ ଯେଉଁ ବ୍ୟାକ୍ଟେରିଆ ମାନେ ଅଛନ୍ତି ସେମାନେ ଗ୍ୟାସ୍ ଫର୍ମେସନ୍ କରିବେ, ପେଟ ଡିଷ୍ଟେଣ୍ଡ ରହିବ। ଏଇଟା ହେଲା ଗୋଟେ କାରଣ। ଏବେ ଆସିବା 6 ନମ୍ବର କାରଣ। 6 ନମ୍ବର କାରଣଟା ହେଉଛି, ନାଁ ଶୁଣିଥିବେ ସମସ୍ତେ, ପ୍ରୋବାୟୋଟିକ୍ସ। ଯେବେ ବି ଆପଣ ଯଦି ଯାଇଥିବେ ଡାକ୍ତର ପାଖକୁ, ଡେଫିନେଟଲି ଡାକ୍ତର କିଛି ପ୍ରୋବାୟୋଟିକ୍ ଆପଣମାନଙ୍କୁ କମର୍ସିଆଲି ଆଭେଲେବଲ୍ ଯେଉଁଗୁଡ଼ା ହେଉଛି ଦେଇଥିବେ। ପେଟରେ କିଛି ଖରାପ ବ୍ୟାକ୍ଟେରିଆ ବି ଅଛନ୍ତି, କିଛି ଭଲ ବ୍ୟାକ୍ଟେରିଆ ଅଛନ୍ତି। ଯେତେବେଳେ ଭଲ ବ୍ୟାକ୍ଟେରିଆ ସଂଖ୍ୟା ପେଟରେ କମିଯାଏ, ଖରାପ ବ୍ୟାକ୍ଟେରିଆ ସଂଖ୍ୟା ପେଟରେ ବଢ଼ିଯାଏ, ତ ସେମାନେ ପେଟରେ ଗଡ଼ବଡ଼ି ଆରମ୍ଭ କରନ୍ତି, ଗ୍ୟାସ୍ ଫର୍ମେସନ୍ କରନ୍ତି, ସେମାନେ ଫର୍ମେଣ୍ଟେସନ୍ ହୁଏ ହେଲା। ତ ସେ ଜାଗାରେ କ'ଣ ହୁଏ, ଆମେ ନ୍ୟାଚୁରାଲ ପ୍ରୋବାୟୋଟିକ୍ ନେଲେ ଆପଣ ଯେଉଁ ଭଲ ବ୍ୟାକ୍ଟେରିଆ ସଂଖ୍ୟାଟା ପେଟ ଭିତରେ ବଢ଼ିବ, ତ ସେମାନେ ସୁପରସିଡ୍ କରିବେ ଖରାପ ବ୍ୟାକ୍ଟେରିଆକୁ। ତ ଖରାପ ବ୍ୟାକ୍ଟେରିଆ ଆଉ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି। ତ ଭଲ ବ୍ୟାକ୍ଟେରିଆ ଯେଉଁଟା ପ୍ରୋବାୟୋଟିକ୍ ଯେଉଁଟାକୁ ଆମେ କହୁଛୁ, ସେମାନେ ପେଟରେ ଗ୍ୟାସ୍ ଫର୍ମେସନ୍ କରିବା ପାଇଁ ଖରାପ ବ୍ୟାକ୍ଟେରିଆକୁ ଦେବେ ନାହିଁ। ତ ନ୍ୟାଚୁରାଲ ୱେରେ ପ୍ରୋବାୟୋଟିକ୍ କ'ଣ? ଦହି। ଦହିରେ କି ପ୍ରୋବାୟୋଟିକ୍ ଭର୍ତ୍ତି ଅଛି। ତ ଆପଣ ଯେବେ ବି ଖାଉଛନ୍ତି, ଯାହା ବି ଖାଉଛନ୍ତି, ବିଶେଷ କରି ଲଞ୍ଚ ଟାଇମ୍ରେ କି, ତ ଗ୍ରୀନ୍ ସାଲାଡ଼ ସହିତ ଦହି ଟିକେ ମିଶେଇକି ନିଅନ୍ତୁ। ଅଦରୱାଇଜ୍ ଦହି ଟିକେ ଟିକେ ପ୍ରତିଦିନ ଖାଇବା ପାଇଁ ପ୍ରାକ୍ଟିସ୍ କରନ୍ତୁ, ସୋ that ପେଟ ଭିତରେ ଆପଣଙ୍କର ଭଲ ବ୍ୟାକ୍ଟେରିଆର ଆମାଉଣ୍ଟ ବଢ଼ିବ, ତ ଖରାପ ବ୍ୟାକ୍ଟେରିଆ ଆଉ ଗ୍ୟାସ୍ ଫର୍ମେସନ୍ କରିବ ନାହିଁ କି ଆପଣଙ୍କ ବଦହଜମି କରିବ ନାହିଁ। 6ଟା କାରଣ ଗଲା। ଏବେ ଆସିବା 7 ନମ୍ବର କାରଣ। 7 ନମ୍ବର କାରଣଟା ହେଉଛି ସଲ୍ଟ ଇନଟେକ୍। ଜେନେରାଲି ବହୁତ ଲୋକ ଅନନେସେସରି ସଲ୍ଟ ଇନଟେକ୍ କରନ୍ତି। ଅନନେସେସରି ସଲ୍ଟ ଇନଟେକ୍ କ'ଣ? ନର୍ମାଲ ତ ତରକାରୀ ଫରକାରୀ ଯାହା ଅଛି ସେଗୁଡ଼ା ତ ଖାଇବେ। ଅନନେସେସରି ସଲ୍ଟ ଇନଟେକ୍ କ'ଣ? ପ୍ରୋସେସ୍ଡ ଫୁଡ଼୍ ଯେଉଁଗୁଡ଼ା ସେ ଆପଣଙ୍କର ମାର୍କେଟରେ ଯେଉଁଗୁଡ଼ା ମିଳୁଛି, ଆପଣଙ୍କର ଲେଜ୍ କୁହନ୍ତୁ କି ଆପଣଙ୍କର ସେଇ ଟାଇପ୍ର ଯାହା ବି ମିଳୁଛି, ସଲ୍ଟେଡ୍ ନଟ୍ସ କୁହନ୍ତୁ କି ସଲ୍ଟେଡ୍ ବାଦାମ କୁହନ୍ତୁ, ଯାହା ବି ମିଳୁଛି ସେଇ ସବୁ ଖାଇକି ଏକ୍ସଟ୍ରା ସଲ୍ଟ ବଡ଼ିକୁ ଯାଏ। ଯେତେବେଳେ ଏକ୍ସଟ୍ରା ସଲ୍ଟ ବଡ଼ିକୁ ଯାଉଛି, ଡେଫିନାଇଟଲି ଫାଷ୍ଟ ତ ଆପଣଙ୍କର ହାର୍ଟ ପାଇଁ ଖରାପ, ବିପି ପାଇଁ ଖରାପ, ଆଉ ବଡ଼ିର ୱାଟର ମଧ୍ୟ ରିଟେନସନ୍ ହୁଏ। ଯେତେବେଳେ ବଡ଼ିର ୱାଟର ରିଟେନସନ୍ ହୁଏ, ଡେଫିନାଇଟଲି ପେଟରେ ବି ସେଇ ପ୍ରୋବ୍ଲେମ୍ ହେବ, ପେଟ ବି ଡିଷ୍ଟେଣ୍ଡେଡ଼ ରହିବ, ଆପଣଙ୍କୁ ଡିସ୍କମ୍ଫର୍ଟ ଲାଗିବ। ତ ଟ୍ରାଏ କରିବେ ଡେଲି ଯେତିକ ରିକ୍ୱାରମେଣ୍ଟ ଆପଣଙ୍କର ନର୍ମାଲ ସଲ୍ଟ ନେବେ, ଏକ୍ସଟ୍ରା ଏଡେଡ଼ ସଲ୍ଟ କେବେ ବି ନେବେନି କି ପ୍ରୋସେସ୍ଡ ଫୁଡ଼କୁ ଏଭଏଡ଼ କରିବା ପାଇଁ ଚାହିଁବେ। ତ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଯାହା ବି ମୁଁ କାରଣ କହିଲି, ତ ଆପଣମାନେ ସେଥିରୁ ଜାଣିପାରୁଥିବେ ଏ ସବୁ ହେଲା ଲାଇଫଷ୍ଟାଇଲ୍ ଡିଜର୍ଡ଼ର। ତ ଆପଣମାନେ ଲାଇଫଷ୍ଟାଇଲ୍ ଡିଜର୍ଡ଼ରକୁ ସୁଧାରି ଦିଅନ୍ତୁ। ଲାଇଫଷ୍ଟାଇଲ୍ ଡିଜର୍ଡ଼ର ସୁଧାରି ଗଲେ ଆପଣମାନଙ୍କର ଏଇ ଯେଉଁ ଅନନେସେସରିଲି ପେଟ ଫାମ୍ପିବା, ଆମ୍ବିଳା ହାକୁଟି ଆସିବା, ବ୍ଲୋଟିଂ, ଖାଇସାରିଲା ପରେ ଲାଗିବ ଯେମିତି ପେଟ ପୁରା ଟାଇଟ୍ ହେଇଯାଇଛି, ତ ଆପଣମାନେ ନିଜ ଲାଇଫଷ୍ଟାଇଲକୁ ସୁଧାରି ଦେଲେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା, ଗ୍ୟାସ୍ ଫର୍ମେସନ୍ ହେବା, ପାଟି ବାଟେ ଗ୍ୟାସ୍ ଆସିବା କି ୱିଣ୍ଡ ଫର୍ମେସନ୍ ହେଇକି ବାହାରିବା କି ବଦହଜମି ରହିବା, ପାଟି ବାଟେ ପାଣି ପଳେଇ ଆସିବା ପେଟରୁ କି ପାଟି ବାଟେ ଖାଇବା ବି ପଳେଇ ଆସିବା ପେଟରୁ, ଏଇସବୁ ଜିନିଷକୁ ଏଭଏଡ଼ କରିପାରିବେ ଏବଂ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବେ। ମୁଁ ଭାବୁଛି ଗ୍ୟାସ୍ ରିଲେଟେଡ଼୍ ଯାହା ବି ଆପଣମାନଙ୍କର ଡାଉଟ୍ ଥାଏ ଯେ ଖାଇବା ଅଧିକା ହେଇଗଲା, ବଦହଜମି ହେଇଯାଉଛି, ଆମ୍ବିଳା ହାକୁଟୁ ଆସୁଛି, ପେଟ କାହିଁ ଟାଇଟ୍ ରହୁଛି, ପେଟର ସବୁବେଳେ ଗ୍ୟାସ୍ ଫର୍ମେସନ୍ ହେଉଛି, ୱିଣ୍ଡ ବହୁତ ଯାଉଛି, ଏଇସବୁର କାରଣ ନ୍ୟାଚୁରାଲ ୱେରେ ଆପଣମାନେ ଚାହିଁଲେ କେମିତି ତାକୁ ସୁଧାରି ପାରିବେ, ସେସବୁର ସଲ୍ୟୁସନ୍ ମୁଁ ଦେଇପାରିଛି। ତ ଏବେ ଆପଣ ଯଦି ଆମର ନୂଆ ଟପିକ୍ କି ନୂଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ, ଟପିକ୍ ଭଲ ଲାଗିଥିଲେ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରନ୍ତୁ। କାରଣ ଏଇ ଯେଉଁ ଟପିକ୍ଟା, ଗ୍ୟାସ୍ କାହିଁକି ଫର୍ମେସନ୍ ହେଉଛି, ଗ୍ୟାସ୍ରୁ କେମିତି ଆପଣମାନେ ରିଲିଫ୍ ପାଇପାରିବେ ନ୍ୟାଚୁରାଲ ୱେରେ, କି ଆପଣ ଚାହିଁଲେ ଆପଣ ଲାଇଫଷ୍ଟାଇଲଟାକୁ ସୁଧାରି ଦେଲେ, ତ ଏଇସବୁ ଜିନିଷ ସମସ୍ତେ ଜାଣିବା ଦରକାର, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆରଥରକୁ।
Thank you.